ଚିନ୍ତା କରିକି ଯାଇଥାନ୍ତି, ନହେଲେ ମହାପ୍ରଭୁଙ୍କ କଥା ମନେ ପଡ଼ିବନି। ମହାପ୍ରଭୁ ଏଭଳି ଭଳି ଲୀଳା କରିଥାନ୍ତି, ଏଭଳି ଭାବନା ସୃଷ୍ଟି କରିବେ, ଏଭଳି ସମସ୍ୟା ସୃଷ୍ଟି କରିବେ, ଏଭଳି ମୁହୂର୍ତ୍ତ ସୃଷ୍ଟି କରିବେ, ଆପଣ ମହାପ୍ରଭୁଙ୍କ ଛଡ଼ା ଆଉ କିଛି ଆପଣଙ୍କୁ ଅନ୍ୟ ଗତି ଦେଖାଯିବ ନାହିଁ। କେତେବେଳେ ନା ମହାପ୍ରଭୁ ଆପଣଙ୍କ ପ୍ରତି ବା ମହାପ୍ରଭୁ ଆପଣଙ୍କୁ ଡାକିବାର ଥିବ, ସେତିକି ବେଳେ ଆପଣଙ୍କର ଭାବନାରେ ଡାକି ଦିଅନ୍ତୁ। ଯଦି ଭାବନା ଆପଣଙ୍କୁ ଦେଉନାହାନ୍ତି, ଆପଣ କର୍ମ ଭିତରେ ରହିଛନ୍ତି, ଏମିତି ସମସ୍ୟା କରିବେ, ସେ କର୍ମକୁ ଛାଡ଼ି ଆପଣ ଆସିବାକୁ ବାଧ୍ୟ ହେବେ। ତେଣୁ ଉଦ୍ଦେଶ୍ୟ ଥିବ ମହାପ୍ରଭୁଙ୍କର, ଆପଣ ଦର୍ଶନ କରନ୍ତୁ, କିନ୍ତୁ ଆପଣ ଭାବୁଥିବେ ଏ ସମସ୍ୟା ସୃଷ୍ଟି ହେଉଛି, କାହିଁକି ହେଉଛି। ଭକ୍ତ ଯେତେବେଳେ ଭାବିଥାଏ ଯାହା ସମସ୍ୟା ସୃଷ୍ଟି ହେଉଛି ମହାପ୍ରଭୁ କରୁଛନ୍ତି, ତାଙ୍କରି ପାଖକୁ ଡାକିବାକୁ, ସେତିକି ବେଳେ ଭକ୍ତ ଭଗବାନ ମିଶିଯାଆନ୍ତି। ଯଦି ଅନ୍ୟତ୍ର ଭାବି ଦେଇଥାଏ, ଭାବନା ବଦଳି ଦେଇଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ପୁଣି ଥରେ ତାର ଭାବନାକୁ ପରିବର୍ତ୍ତନ କରିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ଭାବଗ୍ରାହୀ, ଭାବର ପରିବର୍ତ୍ତନ କରନ୍ତି, ଭାବକୁ ମଧ୍ୟ ସେ ନିକଟ ହେଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭଦ୍ରକ ଜିଲ୍ଲାରୁ ଆଜ୍ଞା, ଭଣ୍ଡାରପୁର ବ୍ଲକରୁ ନେରଡ଼ା ପଞ୍ଚାୟତରୁ କିମ୍ଭିରିଆ ବୋଲି ସାଇଟିଏ ମୁଁ ଆସିଅଛି ଭଦ୍ରକରେ।
ନାଁ କ'ଣ ଆପଣଙ୍କ?
ମୋ ନାଁ ନାରାୟଣ ପରିଡ଼ା।
ନାଁଟା ତ ନିଶ୍ଚିତ ପ୍ରଭୁଙ୍କର ପାଇଛନ୍ତି, କର୍ମ ବି ନିଶ୍ଚିତ ପ୍ରଭୁଙ୍କର ଥିବ। ସଂକେତ ଆପଣଙ୍କର ଦେଉଛି ପ୍ରଭୁଙ୍କର ସଂକେତ, ମଥାରେ ହନୁମାନଙ୍କର ସିନ୍ଦୁର ଏବଂ ସିନ୍ଦୁର ଧରିଛନ୍ତି, ଗଳାରେ ହୃଦୟରେ ଜଗନ୍ନାଥଙ୍କର ପଦକ ଧାରଣ କରିଛନ୍ତି। ମହାପ୍ରଭୁଙ୍କୁ ନ ଛାଡ଼ିବା ପାଇଁକି ଆପଣଙ୍କର ଚେଷ୍ଟା ଜାରି ରଖିଛନ୍ତି।
ଆଜ୍ଞା, ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଗୋଟେ ଶ୍ଲୋକ ଆଜ୍ଞା ପଢ଼ୁଛି। ଓಂ ନମୋ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦଂ ମାଧବ। ଓಂ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ଜଗତ ଉଦ୍ଧର ହେ, ମୋତେ ପଦ୍ମନାଭ ଜଗତ ଉଦ୍ଧର ହେ। ଓಂ ମଙ୍ଗଳମ ଭଗବାନ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସନ୍ତି ବା ପ୍ରଭୁଙ୍କ ନିକଟତର ହେବାକୁ ଯାଆନ୍ତି, ଆଖି ଖୋଲନ୍ତୁ, ଅନ୍ତର ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇଟା ଠିକ୍ କଥା। ଭାବଗ୍ରାହୀକି ଭାବ ପ୍ରଦର୍ଶିତ କରିବା, ଭାବରେ ଡାକିବା, ତାହେଲେ ଭାବଗ୍ରାହୀ ଆସିଥାନ୍ତି। ଆଖି ବନ୍ଦ କଲେ ଭାବଗ୍ରାହୀ କେତେବେଳେ ପଳେଇବେ ଆପଣ ଜାଣିପାରିବେ ନା? ଭାବଗ୍ରାହୀ ରୁହନ୍ତି?
ଭାବ ରୁହନ୍ତି ଆଜ୍ଞା। ମୁଁ ଆଜ୍ଞା ପ୍ରତ୍ୟେକ ସଂକ୍ରାନ୍ତିରେ ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ। ଗତ ମାସ ସଂକ୍ରାନ୍ତିରେ ଗାଡ଼ି ଷ୍ଟ୍ରାଇକ୍ ହେଲା ଡ୍ରାଇଭରମାନଙ୍କର, ମୁଁ ଆସିପାରିଲି ନାହିଁ। ଇଏ ସଂକ୍ରାନ୍ତିରେ ମୁଁ ଯେତେବେଳେ ସଂକ୍ରାନ୍ତି ଆଗ ଦିନ ବାହାରିଛି, ଆମ ମାମୁଁ କହିଲେ, ମୋ ମାମାଙ୍କର 100 ବର୍ଷ ବୟସ ହେଲାଣି, ମାମା ଦେହ ଅସୁସ୍ଥ, ଟିକେ କାଲି ଆସିବୁ। ମୁଁ ପ୍ରଭୁଙ୍କୁ ଜଣେଇଲି, ହେ ପ୍ରଭୁ, ମୁଁ ଗତ ମାସ ଆପଣଙ୍କ ପାଖକୁ ଯାଇପାରିନାହିଁ, କିନ୍ତୁ ଏ ମାସ ବି ଯାଇପାରିବିନି? ପ୍ରଭୁଙ୍କର ଡୋରି। ମୁଁ କହିଲି, ପ୍ରଭୁ, ମୁଁ ନିଶ୍ଚିତ ଯିବି ଆପଣଙ୍କ କତିକି। ତାଙ୍କ ଦୟା, ଡୋରି ନ ଲାଗିଲେ ମଣିଷ କେହି ଆସିପାରେ ନା। ଆଉ ମଣିଷ ଏତିକି ମୋର ଆପଣ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କ ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଜୟ ଜଗନ୍ନାଥଙ୍କୁ ମୋର ଏତିକି ନିବେଦନ, ତାଙ୍କୁ କୋଟି ପରମୟ ଆୟୁଷ ଦିଅନ୍ତୁ। ବିଶ୍ୱର ଆସି ନ ଆସି ପାରୁଥିବା ବୟସ୍କ ଲୋକ ଏବଂ ଛୋଟ ଛୋଟ ପିଲାମାନେ ସେ ଜୟ ଜଗନ୍ନାଥ ଟିଭିରେ ଦେଖିପାରୁଛନ୍ତି ପ୍ରଭୁଙ୍କର ସବୁକିଛି ନୀତିକାନ୍ତି। ଆଉ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ପିଲାଟି ଜନ୍ମ ନେଲି ଯେତେବେଳେ ଲକ୍ଷ୍ମୀନାରାୟଣ ମନ୍ଦିରଟି ଆଜ୍ଞା ଗାଁରେ କରାଯାଉଛି, କିନ୍ତୁ ମନସ୍ଥ ଥିଲା ଠାକୁରଙ୍କ କାମ କରାଯିବ। ଠାକୁର ବିଗ୍ରହ ଆସିବା ପାଇଁ ଗାଁ ଗାଁ ମାଗୁଛି ଏବେ। ଆଉ ଠାକୁରଙ୍କ କାମ କେମିତି ସମ୍ପୂର୍ଣ୍ଣ ହେବ। ଆଉ ସନାତନ ଧର୍ମର ନିୟମ ହେଉଛି ଗୀତା ଭାଗବତ। ମୁଁ ସାଙ୍ଗରେ ଆଣିଛି ଆଜ୍ଞା ଗୀତାଟିଏ, ମୁଁ 22 ପାହାଚରେ ପଢ଼େ ପ୍ରତ୍ୟେକ ସଂକ୍ରାନ୍ତିରେ ଆସିଲେ। ଆଉ ପ୍ରଭୁଙ୍କୁ ଜଣେଇବାକୁ ଆସିଛି।
ଆପଣ ନିଶ୍ଚିତ ଭାବରେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, କାହାକୁ କିଛି କହିବା ଆବଶ୍ୟକତା ନାହିଁ। ଆପଣ ଗୀତା ପଢ଼ୁଛନ୍ତି କି ଗୀତାକୁ ଦେଖିକି ଆଉ କ'ଣ ଭାବୁଛନ୍ତି, କିଛି କାହାକୁ ଆବଶ୍ୟକ। ଆପଣ ଗୀତା ଭାଗବତ ପଢ଼ନ୍ତୁ, ତାକୁ ଅନ୍ତର ଭିତରେ ରଖନ୍ତୁ। ଗୀତାକୁ ଧରି ବୁଲିଲେ ଯେ ଗୀତା ଆପଣ ନୁହଁ। ଗୀତାକୁ ସସମ୍ମାନ ସହିତ ପଠନ କରାଯାଏ। ଆଉ ଗୀତାର ଶ୍ଲୋକ, ଗୀତାର ଉପଦେଶ ପାଳନ କରିବାକୁ ହେଇଥାଏ। ଖାଲି ମୁଁ ଗୀତା ପଢ଼ୁଛି, ଭାଗବତ ପଢ଼ୁଛି, ଶାସ୍ତ୍ର ପଢ଼ୁଛି, ପ୍ରଭୁଙ୍କୁ ପ୍ରଭୁ ଜାଣିଛନ୍ତି। ଆପଣ କେତେ ଅଧ୍ୟାୟ ପଢ଼ିବେ, କେତେ ଶ୍ଲୋକ ପଢ଼ିବେ, କେତେ ଶ୍ଲୋକ ମନେ ରଖିବେ, ପ୍ରଭୁ ଜାଣିଛନ୍ତି କି ନାହିଁ?
ନିଶ୍ଚିତ ଜାଣିଛନ୍ତି।
ଆବଶ୍ୟକତା ନେଇ କହିବା। ତେଣୁକରି ଗୀତା ଗୀତା ସ୍ଥାନରେ ଥାଉ, ସସମ୍ମାନ ପ୍ରଣାମ କରିବା। ଗୀତା ପଢ଼ିବା ଦ୍ୱାରା ଆପଣ କ'ଣ ଆମ ଭକ୍ତ
ଲାଭ? ମଣିଷ ଗୀତାରେ ଲେଖାଯାଇଛି ଯେ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସେଇଥିଲାଗି ଆମର ମଣିଷ ଜନ୍ମ ସାର୍ଥକ ହେବା ପାଇଁ ଗୋଟିଏ ଧାଡ଼ି ହେଉ କିମ୍ବା ଗୋଟିଏ ଅଧ୍ୟାୟ ହେଉ, ପ୍ରତ୍ୟେକ ଦିନ ପଢ଼ିବା ଆବଶ୍ୟକ।
ପଢ଼ିବା ଦ୍ୱାରା ଆବଶ୍ୟକ ତ ନିଶ୍ଚିତ ଅଛି। ପ୍ରତ୍ୟେକ ଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ପରମଶାସ୍ତ୍ର ଭାଗବତ, ଅନେକ ପୁରାଣ, ଅଷ୍ଟାଦଶ ପୁରାଣ, ଏସବୁ ଅଧ୍ୟୟନର ମଣିଷର କର୍ତ୍ତବ୍ୟ ଆବଶ୍ୟକ। ପାଇବ କ'ଣ? କାହିଁକି ମଣିଷ ଜୀବନ ସବୁବେଳେ ଲାଭରେ ଆଶା, ନହେଲେ ଆପଣ କେବେ ପ୍ରଭୁଙ୍କ ପାଖକୁ ଆସିବେନି। ଲାଭ ଇଚ୍ଛା ଥାଏ, କାରଣ ରହିଛି ପରା, ମଣିଷ ଜୀବନେ ପାଇବୁ ଲାଭ, ଗୋବିନ୍ଦ ସଙ୍ଗେ କରିଲେ ଭାବ। ମଣିଷ ଲାଭ ଖୋଜୁଥାଏ, କୋଉ ଲାଭ?
ମଣିଷ ଲାଭ ଏଇ ଜନ୍ମଟା କେମିତି ସାର୍ଥକ ହେବ, ଏଇ ଲାଭ। ଆଉ କିଛି ଧନ ସମ୍ପତ୍ତି, କୋଠା ବାଟି, ପିଲା ଛୁଆ ଏସବୁ ମିଥ୍ୟା। କେବଳ ହେଉଛି ଜଗତ ହେଉଛି ସତ୍ୟ, ଆଉ ଇଏ ସଂସାର ହେଉଛି ସବୁ ମିଥ୍ୟା। କିନ୍ତୁ କେମିତି ମଣିଷ ଜନ୍ମ ମୁକ୍ତ ହେବା, ଏଇଟା ହେଉଛି ମଣିଷର ଭାବନା। ଆଉ ଏତିକି ମୋର ନିବେଦନ। ଶେଷଦେବ ସାର୍, ଆପଣ ଆଉ ଭଜରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କୁ ଜଗନ୍ନାଥ କୋଟି ପରମାୟୁ ଦିଅନ୍ତୁ। ଏଇଭଳି ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ଆପଣ ଦର୍ଶନ କରିଛନ୍ତି କି ନାହିଁ ସେ କଥା କହିଲେନି।
ଆଜ୍ଞା, ମୁଁ ଦର୍ଶନ କରିଛି ଆଜ୍ଞା। କାଲି ଆସିଥିଲି, ମୁଁ ଗାଧେଇକି ଦର୍ଶନ କରିଥିଲି। ଆଜି ବି ସମୁଦ୍ରରେ ଗାଧେଇ ସକାଳେ ଦର୍ଶନ କରିଥିଲି। ଏବେ ମୁଁ ଆସିଛି, ମୁଁ ପୁଣି ଦର୍ଶନ କରିକି ଆସିଲିଣି ଥରେ, ପୁଣି ଆଉ ଥରେ ଯିବା ପାଇଁ ଇଚ୍ଛା ଅଛି।
ଦର୍ଶନ କେମିତି ପ୍ରାପ୍ତି ହେଲେ? ଆପଣ କୋଉଠି ଦର୍ଶନ କଲେ?
ଦର୍ଶନ କଲି ଆଜ୍ଞା, ସନ୍ଧ୍ୟା ଆଳତୀ ଯେ ପତାକା ଲାଗି ଯେତେବେଳେ ଯେଉଁ ସମୟରେ ହେଉଥିଲା, ମୁଁ ସେଇ ସମୟରେ ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରିଥିଲି ମନ୍ଦିର ଭିତରେ। ଏବେ ମା ବାପାଙ୍କୁ ମନ୍ଦିର ଭିତରେ ଛାଡ଼ି ଦେଇ ଆସିଛି। ମୁଁ କହିଲି ଟିକେ ଶେଷଦେବ ସାର୍ଙ୍କୁ ଟିକେ ଘରୁ ମନସ୍ଥ କରିଥିଲି। ମୁଁ କହିଲି ସବୁବେଳେ ସଂକ୍ରାନ୍ତିରେ ଆସୁଛି, କେବେ ବି ଶେଷଦେବ ବାବୁଙ୍କୁ ଦର୍ଶନ କରିପାରୁନାହିଁ। ମୁଁ ଆଜି ପ୍ରଭୁ ହେ ଜୟ ଜଗନ୍ନାଥ, ମୁଁ ଦର୍ଶନ ପାଇବି କି? ଯାହା ହଉ, ଆଜି ମୋର ଭାଗ୍ୟରେ ଥିଲା, ମୁଁ ଆଜି ଆପଣଙ୍କୁ ଦର୍ଶନ ପାଇଲି। କିନ୍ତୁ ଆପଣଙ୍କୁ ମୋର ଏତିକି ନିବେଦନ।
ଯାହା ହଉ, ଭାବନା ରହିଛି, ବିଶ୍ୱାସ ବି ରହିଛି ପ୍ରଭୁଙ୍କ ପାଇଁ। ଏ ଭାବନା ସରଳତା ହେଉ କି ଚିନ୍ତା ସରଳତା ହେଉ, ସରଳତା ଯୋଗୁଁ ହିଁ ଆପଣ ଭଗବାନଙ୍କୁ ପ୍ରାପ୍ତି ହେବେ। ଏଇଭଳି ସରଳ ହୃଦୟ ନେଇ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁ ଖୋଜନ୍ତି ଭକ୍ତଙ୍କୁ। କେଉଁ ଭକ୍ତଙ୍କୁ ନା, ମହାପ୍ରଭୁ ଯେତେବେଳେ ସରଳତାର ହୃଦୟଟିଏ ପାଇଯିବେ ଏବଂ ନିଷ୍କାମ ହୃଦୟଟିଏ ପାଇଯିବେ, ନିଷ୍ପାପ ହୃଦୟଟିଏ ପାଇଯିବେ, ଖୋଲା ହୃଦୟଟିଏ ମହାପ୍ରଭୁ ପାଇଯିବେ, ସେଇ ହୃଦୟ ଭିତରେ ପ୍ରବେଶ କରିଯାଆନ୍ତି। ସେ ହୃଦୟକୁ ପରିଷ୍କାର କରିବା ପାଇଁ, ନିଷ୍କାମ କରିବା ପାଇଁ, ନିସ୍ୱାର୍ଥ କରିବା ପାଇଁ ଭକ୍ତକୁ ଆବଶ୍ୟକତା ହୋଇଥାଏ କ୍ରିୟା। କ'ଣ କରିବ ଭକ୍ତ? ଇଚ୍ଛା ଅଛି, ଭାବନା ଅଛି, ମହାପ୍ରଭୁଙ୍କୁ ପାଇବ। କାରଣ ମହାପ୍ରଭୁଙ୍କୁ କିଏ ପାଇବାକୁ ଇଚ୍ଛା ନ କରେ? ଯଦି ଏ ମଣିଷ ଜୀବନ ଭବସାଗରୁ ଉଦ୍ଧାର ହେବ ବା ଉଦ୍ଧାର ପାଇବା, ମଣିଷ ଜୀବନ ପ୍ରାଣ ଯେତେବେଳେ ଯିବ, ସେତିକି ବେଳେ ମହାପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ ବୋଲି ପ୍ରତ୍ୟେକ ଭକ୍ତ ଜୀବ ସ୍ୱୀକାର କରିଛନ୍ତି, ଆବଶ୍ୟକତା ବୋଲି ଜାଣିଛନ୍ତି। ତା ପୂର୍ବରୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ସେଥିପାଇଁ ବ୍ୟାକୁଳତା ହୋଇଥାଏ। ଆସନ୍ତୁ, ଭକ୍ତମାନେ ଅଛନ୍ତି, ସେଇଥିପାଇଁ ଭଗବାନଙ୍କ ପାଖକୁ ଆସିବାକୁ ବ୍ୟାକୁଳତା ବଢ଼ିଥାଏ। କେବଳ ଏ ଭବସାଗରୁ ଉଦ୍ଧାର ପାଇଲା ବେଳେ ମହାପ୍ରଭୁ ଟିକେ ସାହାଯ୍ୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ନାଁ ହେଉଛି ରାଜିଆ ରେଡ୍ଡି।
କୋଉଠୁ ଆସିଛନ୍ତି?
ଏଇ ପୁରୀ ରାମ ମନ୍ଦିର, ତେଲୁଗୁ ସାହିରୁ।
ରାମ ମନ୍ଦିର ଶ୍ରୀକ୍ଷେତ୍ର। ହଉ, ଆଜି ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି, ଭଲ ଭାବରେ ଦର୍ଶନ କଲି। ପ୍ରଭୁଙ୍କୁ ଡାକିକି ଯାହା ଗୁହାର ଥିଲା ଜଣେଇବାକୁ ଏତେ ଗହଳି କହିବାକୁ ନାହିଁ, ତରବର ହୋଇ ପଳେଇ ଆସିଲି। ଆପଣଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଇଗଲି।
ପ୍ରଭୁଙ୍କ ସହିତ କଥା ହେଲେ ପ୍ରଭୁ ହିଁ କିଛି ଦାନ ଦେବେ, ପ୍ରଦାନ କରିବେ। ଆମେ ତ ନିମିତ୍ତ ମାତ୍ର, ଆପଣଙ୍କ ଭଳି ଅକିଞ୍ଚନ ମହାପ୍ରଭୁଙ୍କ ପାଖରେ ଚାକର ଆମେ।
ତେଣୁ ଆପଣ ଯେଉଁ ଆସିଲେ କଥାବାର୍ତ୍ତା ହେବାକୁ, ମହାପ୍ରଭୁଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଇଥିଲେ, ଆଜି ଗୁହାରି କରିଥିଲେ, କିଛି ମହାପ୍ରଭୁ କହିଲେ?
ମହାପ୍ରଭୁ ତ ଯାହା କହିଲେ ସେ ହୃଦୟର କଥା। ମୁଁ ଯାହା କହିବାକୁ ଥିଲା ସେ ଅନୁସାରେ ମୁଁ ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆଜି ଏହିପରି ପରିସ୍ଥିତି ହେଲା, ମୁଁ ତୁମକୁ ଜଣେଇବା ପାଇଁ ବୋଲି ଆସିଛି। 4 ବର୍ଷ ପରେ ତୁମର ସ୍ଥାନକୁ, ତୁମର ଶରଧାବାଲିକି ଆଜି ମୁଣ୍ଡିଆ ମାରିବାକୁ ଆସିଛି, ଏହା ଜଣେଇଲି।
4 ବର୍ଷ ପରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। 4 ବର୍ଷ କୁଆଡ଼େ ଯାଇଥିଲେ?
ଘର ପାଖରେ ଆଜ୍ଞା ଥିଲି ଆଜ୍ଞା, କିନ୍ତୁ ଚାଲିବାକୁ ଅକ୍ଷମ, ଚାଲିପାରୁନଥିଲି। ଆଜି ପ୍ରଭୁ କହିଲେ ତୁ ଦୌଡ଼ିକି ଆ, ମୁଁ ତୋତେ ଚଲଉଛି, ଆଉ ତୋତେ ଚଲେଇକି ନେଇକି ଯିବି।
ମୁକମ କରତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି, ଯେଉଁ ମହାପ୍ରଭୁଙ୍କର ଶାସ୍ତ୍ରରେ ବର୍ଣ୍ଣିତ କରିଛନ୍ତି ମହାପ୍ରଭୁ, ତାହା ହିଁ ସତ୍ୟ ବୋଲି ଆପଣ ଅନୁଭବ କଲେ ଆଜି?
ନିଶ୍ଚିତ ଆଜି ଅନୁଭବ କଲି ଆଜ୍ଞା। 12ଟା 12:30 ଗୋଟାକରେ ଶୋଇଛି, ସ୍ୱପ୍ନରେ ଏହିପରି ମୁଁ ଦେଖିଲି। ପ୍ରଭୁ କହିଲେ ଆରେ କ'ଣ କରୁଛୁ? ଆଜ୍ଞା ମୁଁ ତ ପଡ଼ିଗଲି ତଳେ, ମୋ ମୁଣ୍ଡ ବୁଲେଇ ତଳେ ପଡ଼ିଗଲି। ମୋ ମିସେସ୍ ମୋତେ ଟେକିକି ନେଇକି ଆସିଲେ, ଆଉ ତମରି ସ୍ଥାନରେ ଟିଭି ସାମ୍ନାରେ ଶୁଆଇ ଦେଇକି ଜୟ ଜଗନ୍ନାଥକୁ ଡାକୁଛନ୍ତି। ହେ ପ୍ରଭୁ, ମୁଁ ତୋର କ'ଣ ଭୁଲ କଲି, କି ଅପନିନ୍ଦା କଲି, ମୋ ସ୍ୱାମୀକି ଏହିପରି ଘଟଣା କରି ଏହିପରି ତ ନୀରବ ଭିତରେ ଶୁଆଇଲୁ। ତାପରେ କହିଲା ପରେ ଯାହା କରିବୁ ତୋରି ହାତରେ ସବୁ କିଛି, ତୋରି ନୀଳା। କିଛି ସମୟ ପରେ ଆଉ ଥରେ ସ୍ୱପ୍ନ ଦେଖିଲି, ଜଗନ୍ନାଥ ନିଜେ ଡାକି ମୋତେ ଉଠେଇ ଦେଲେ। ସେତେବେଳକୁ ଉଠେଇ ଦେଇକି ଆଉ ଥରେ ଶୋଇଲା ପରେ ଟିକେ ସ୍ୱପ୍ନରେ ଡାକିଲେ, କହିଲେ ଆରେ କାହିଁ ଶୋଇଛୁ, ଉଠ ଯା ଗାଧୁଆ ପାଧୁଆ କରି ଆଉ ଆ। ମୁଁ କହିଲି ପ୍ରଭୁ ମୁଁ ତ ଚାଲିପାରୁନି, ଯିବି କେମିତି? ନା ଆସେ, କିନ୍ତୁ ଆସିବୁ ଯେ ଘରଠୁ ଚାଲି ଚାଲି ଦୌଡ଼ିକି ଆସିବୁ, ଚାଲି ଚାଲି ଆସିବୁ, ଦୌଡ଼ିକି ଆସିବୁ। କିନ୍ତୁ ମୁଁ ସେହିପରି ଆଜି ଆସିଲି ଆଜ୍ଞା।
ନିଜକୁ ଅସମର୍ଥ ଭାବୁଥିବା ଭକ୍ତ ପ୍ରଭୁଙ୍କ ପ୍ରେରଣା ପାଇ, ପ୍ରଭୁଙ୍କ ଡକରା ପାଇ ଯେତେବେଳେ ନିଜକୁ ସମର୍ଥ କରିଦିଏ, ସେ ସମର୍ଥ ଶକ୍ତି ହେଉଛନ୍ତି କିଏ?
ପ୍ରଭୁ ଜଗନ୍ନାଥ ଆଜ୍ଞା। ସେଇ ପ୍ରଭୁ କାଳିଆ ଠାକୁରେ, ତା ବିନା ଆଉ କିଏ ନାହିଁ।
ଏଇଟା ହିଁ ବଡ଼ କଥା ଭକ୍ତବନ୍ଧୁ। ଆଜି ଆପଣ ସିଧାସଳଖ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ସହିତ ନାହାନ୍ତି, ପ୍ରଭୁଙ୍କ ସହିତ ଆପଣ ଅଛନ୍ତି। ଯେତେବେଳେ ସମର୍ଥକୁ ବା ଅସମର୍ଥକୁ ସମର୍ଥ କରନ୍ତି ମହାପ୍ରଭୁ, ଆଉ ସେ ଅସମର୍ଥ ସମର୍ଥର ଶକ୍ତି ହେଉଛନ୍ତି ମହାପ୍ରଭୁ, ସେ ଅସମର୍ଥ ସମର୍ଥର ଶକ୍ତି ହେଉଛନ୍ତି ଜଗନ୍ନାଥ। ଏ କଥା ଯେତେବେଳେ ଭକ୍ତ ଅନୁଭବ କରିଥାଏ, ମହାପ୍ରଭୁଙ୍କୁ ପାଇଥାଏ କି ନାହିଁ ଆପଣ ବିଚାର କରନ୍ତୁ। ଯେତେବେଳେ ଏ ଭାବ ଆସେ, ମହାପ୍ରଭୁଙ୍କ ପାଇଁ ସବୁ ଆସିଥାଏ, ମହାପ୍ରଭୁ ପ୍ରଦାନ କରନ୍ତି ବୋଲି ଆପଣ
ନିଶ୍ଚୟ ବିଶ୍ୱାସ କରେ ଆଜ୍ଞା। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖୁଥାଏ। ଆଜି ଏହିପରି ସ୍ୱପ୍ନ ମୁଁ କାହିଁ ଦେଖିଲି କିଛି ବୁଝିପାରିଲିନି। ମଲା ଅବସ୍ଥାରେ ପଡ଼ିଥିଲି, କିନ୍ତୁ ସେ କହିଲେ ପ୍ରଭୁ କ'ଣ ତାଙ୍କ ହୃଦୟ କ'ଣ କରିଥିଲେ ସେ ତାଙ୍କୁ ନେଇଗଲେ ତମ ପରାତ୍ମାକୁ ନା। ଟିକିଏ ପରେ ନିଜେ ନିଜେ ଉଠି କଥାବାର୍ତ୍ତା କରି ଆଉ ଥରେ ସ୍ୱପ୍ନରେ ଆଉ ଥରେ ଶୋଇପଡ଼ିଲି।
ଆପଣ କିନ୍ତୁ ଦିନ ତମାମ ଜୀବନରେ ଯେତେବେଳେ ଚାଲନ୍ତି, ବାଟ ଚାଲନ୍ତି, କର୍ମ ଭିତରେ ରହି ସବୁବେଳେ ମହାପ୍ରଭୁଙ୍କ କଥା ଚିନ୍ତା କରନ୍ତି।
ମହାପ୍ରଭୁଙ୍କ କଥା ଜୟ ଜଗନ୍ନାଥ ଟିଭି ଦେଖିବାଠୁ ଦିନ ରାତି ମୁଁ ପ୍ରଭୁଙ୍କୁ ଏକା ଡାକେ। ତା ଆଗରୁ ଗାଧୁଆ ବେଳେ ସିନା ଡାକେ, ଏଇନେ ସବୁବେଳେ ଦୁଇ ବେଳା ପ୍ରଭୁଙ୍କ ଚାଲାଣ ଲଗେଇ ଦୁଇ ବେଳା ପ୍ରଭୁଙ୍କୁ ଡାକେ। ପ୍ରଭୁ ମୋର ଗୁହାରି ଟିକେ ଶୁଣ ପ୍ରଭୁ, ମୋର ନାହିଁ କିଛି, ସବୁ ସାହା ଭରସା ତୁମେ ପ୍ରଭୁ, ମୋର ଅନାଥ ମୁଇଁ ଗରିବ, କିଛି ନାହିଁ ମୋର, ଯାହା ଦେଇଥିଲ ତାହା ସବୁ ନେଇଗଲ, କିନ୍ତୁ ଝିଅମାନଙ୍କୁ 3ଟା ଝିଅଙ୍କୁ ବିଦାୟ କରିଦେଲ, କିନ୍ତୁ ଶ୍ୱଶୁର ଝିଅ ତାଙ୍କର ସଂସାର ସେ ବହୁତ ଭଲରେ ଅଛନ୍ତି, କିନ୍ତୁ ଏତିକି ମୋର ଯଥେଷ୍ଟ, ମୋର ସବୁ କିଛି ନେଇଗଲ, ଏତିକି ଦୟା କର ମୋର ସାନ ପୁଅକୁ କିନ୍ତୁ ମୋର କେମିତି ସମର୍ପଣ ତୁମ ପାଖରେ କରିଦେଉଛି, ତାର ମ୍ୟାରେଜ୍ ପ୍ରୋଗ୍ରାମ୍ କେଉଁଠି ଦେଖିଦିଅ, ତାକୁ ଯୋଡ଼ିଦିଅ ସଂସାର ଭିତରେ, ଏତିକି ମୋର ଅନୁରୋଧ। ତାପରେ ମୁଁ ପରମାତ୍ମାକୁ ଉପରକୁ ନେଇ ପଳେଇଗଲେ କି ଦୁଃଖ ନାହିଁ ମୋର। ଏତିକି।
ଅନୁରୋଧର ପତ୍ର ଆପଣ ଆଜି ଦେବାକୁ ଆସିଥିଲେ ମହାପ୍ରଭୁଙ୍କୁ, ଅନୁରୋଧର ପତ୍ର ମଧ୍ୟ ଦେଇଛନ୍ତି, ଆଉ ଅନୁରୋଧ ପତ୍ର ମଧ୍ୟ ମହାପ୍ରଭୁ ଗ୍ରହଣ କରିଛନ୍ତି। ଦେଖାଯାଉ
ପ୍ରଭୁଙ୍କର ଇଚ୍ଛା, ଯାହା ପ୍ରଭୁଙ୍କର ଇଚ୍ଛା ସିଏ ଯାହା କରିବେ, ମୋର ଆଉ କିଛି ଦରକାର ନାହିଁ, ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, ସେଇ ଗୋଟିଏ ଲୋଡ଼ା ମୋର, ସେଇ ସାନ ପୁଅର ମନସ୍କାମନା ପୂର୍ଣ୍ଣ କରି ତାଙ୍କୁ କେଉଁ ସଂସାର ଭିତରେ ଯୋଡ଼ିଦେଲେ, ଏତିକି ମୋର ସାହା ଭରସା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏହି ସମ୍ପର୍କ ମହାପ୍ରଭୁଙ୍କ ସହିତ ସମର୍ପିତ ସମର୍ପଣର ଭାବର ସହିତ ରଖୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ସିଂହଦ୍ୱାରେ ପହଞ୍ଚିଗଲେ ଭକ୍ତ ଆପେ ଆପେ ଦୁଇ ହାତ ଉପରକୁ ଟେକି ଦେଇଥାଏ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଦେଇଥିବା ହାତ ମହାପ୍ରଭୁଙ୍କର ସେବାରେ ଲଗେଇବା ପାଇଁ, ମହାପ୍ରଭୁ ଦେଇଥିବା ଗୋଡ଼ ମହାପ୍ରଭୁଙ୍କ ସେବାରେ ଲଗେଇବା ପାଇଁ, ମହାପ୍ରଭୁ ଦେଇଥିବା ଆଖି ମହାପ୍ରଭୁଙ୍କ ସେବାରେ ଲଗେଇବା ପାଇଁ, ମହାପ୍ରଭୁ ଦେଇଥିବା ହୃଦୟ ମହାପ୍ରଭୁଙ୍କୁ ଭାବିବା ପାଇଁ, ସବୁ ଅଙ୍ଗ ପ୍ରତ୍ୟେକଙ୍କୁ ଯେତେବେଳେ ମହାପ୍ରଭୁଙ୍କ ସେବାରେ ଭକ୍ତ ଲଗେଇ ଦେଇଥାଏ, ଏଇଭଳି ଯେମିତି ଭକ୍ତ ଦୁଇ ହାତ ସମର୍ପିତ ହୋଇ ମହାପ୍ରଭୁଙ୍କୁ ଅନୁଭବ କରି, କ୍ଷେତ୍ରକୁ ଅନୁଭବ କରି ସଦାନନ୍ଦରେ ରହିଥାଏ, ମହାପ୍ରଭୁ ସେଇ କୃପା କରିଥାନ୍ତି। ପ୍ରତ୍ୟେକ ଭକ୍ତ ନାମ ଉଚ୍ଚାରଣ ଦ୍ୱାରା ଏଇଭଳି ଭାବରେ ଯେମିତି ଭକ୍ତ କହୁଥିଲେ, କିଛି ନାହିଁ ତାଙ୍କର, ଅନାଥ ସିଏ, ଯାହାର କିଛି ନାହିଁ, ଯିଏ ଅନାଥ ତାର ଗୋଟିଏ ନାଥ ଅଛନ୍ତି, ସେ ଜଗତର ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯିଏ ଧରିଛି ସଂସାରରେ କେବେ ହାରି ନାହିଁ ବୋଲି ଏ ସଂକଳ୍ପ, ଏ ଚିନ୍ତା ନିଶ୍ଚିତ ଭାବରେ ରହିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଞ୍ଜିତା।
କୋଉଠୁ ଆସିଛନ୍ତି?
ଫୁଲବାଣୀ।
ଆଉ ଟିକେ ପାଖକୁ ଆସନ୍ତୁ। ଫୁଲବାଣୀରୁ। ଫୁଲବାଣୀରୁ ଆପଣ ପୁରୀ କେତେ ଥର ଆସିଛନ୍ତି?
ପୁରୀ ଆଗେ ତ ଝିଅ ଦିନରେ ଗୋଟେ ଥର ଆସିଥିଲି, ଯେତେବେଳେ ମୁଁ ପାଗଳ ହେଇଯାଇଥିଲି। ଯେଉଁ ଜିନିଷ ଦେଖିଲି ସେ ଜିନିଷରେ ଖାଲି ଚକା ଜିନିଷ ଦେଖିଦେଲି ମାନେ ଜଗନ୍ନାଥ ଲାଗେ ମୋତେ। ବାଉଳା ହେଲା ପରେ ତାପରେ ବାହାଘର ହେଇଯାଇଛି। ବାହାଘର ହେଲା ପରେ ଶାଶୁଘରୁ ମୁଁ ଦୀର୍ଘ 15 ବର୍ଷ କାଳ ମୁଁ ଆଉ ବାହାଘର ପରେ ଆସିନି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତାପରେ ଯେତେବେଳେ ମୋ ଛୁଆ ଛୋଟ ଥିଲା ସେତେବେଳେ ବି ମୁଁ ଆସିବାର ପ୍ରଶ୍ନ ହିଁ ଉଠୁନି। ତାପରେ ଯେତେବେଳେ ବିଷୟରେ କହିଲି, କହିଲା ପରେ ପୁଅ ମୋର କୁହେ, ଆଉ ଯେତେବେଳେ ବାବୁ ଆମର ଏଠୁ ଭୁବନେଶ୍ୱରକୁ ଟ୍ରେନିଂ ଆସିଲେ, ସେତେବେଳେ ମୁଁ ଆଙ୍କୁ ବାଧ୍ୟ କରିବି, ତମେ ଆଗ ଥର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କର, ଆଉ କିଛି ଦରକାର ନାହିଁ, ତମେ ଯାଇକି ଦର୍ଶନ କର। ଠେଲି ଠେଲି ମୁଁ ଫୋନ୍ କରି କରି ତାଙ୍କୁ ପଠେଇଲି। ତାଙ୍କେ ଯେତେବେଳେ ଥରଟେ ଦର୍ଶନ କଲେ, ଥରଟେ ଦର୍ଶନ କରିଦେଲେ, ଯେହେତୁ ଜଗନ୍ନାଥଙ୍କୁ କେବେ ଦର୍ଶନ କରିନଥିଲେ, ଥରଟେ ଯେତେବେଳେ ଦର୍ଶନ କରିଦେଲେ, ତାପରେ ସିଏ ଭାବିଲେ। ତାପରେ ରଥ ପଡ଼ିଲା, ସେ ଭିତରେ ରଥ ଦ୍ୱିତୀୟା ବାହୁଡ଼ା ପ୍ଲସ୍ ଯେଉଁ ଆଉ ଗୋଟେ ସେଇଟା ସ୍ୱର୍ଣ୍ଣବେଶ। ମୁଁ ଦ୍ୱିତୀୟରେ କହିଲି, ତମେ ରଥ ଉପରେ ଥରେ ଥରେ ଦେଖ ଅନ୍ତତଃ, ଆମର ସିନା ଭାଗ୍ୟ ନାହିଁ, ଆମେ ଦୂରରେ ରହୁଛୁ ମା ପିଲା, ତମେ ଯେମିତି ହେଲେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କର। ସେ ତାପରେ ରଥ ଦ୍ୱିତୀୟରେ ମୁଁ ଠେଲି ଠେଲି ପଠେଇଲା ଭଳିଆ ପଠେଇଲି। ଯେତେବେଳେ ସେ ଜଗନ୍ନାଥଙ୍କୁ ଦ୍ୱିତୀୟରେ ଦର୍ଶନ କଲେ ରଥ ଉପରେ, ସିଏ ପାଗଳ ହେଇଗଲେ। ତାପରେ ବାହୁଡ଼ା ଦିନ ମୁଁ କିଛି କହିନି, ସେ ନିଜେ ନିଜେ ଯାଇକି ଦର୍ଶନ କଲେ। ତାପରେ ଫୋନ୍ କରୁଛନ୍ତି, ମୁଁ ପରେ ଫେରିଲା ପରେ, ଭୁବନେଶ୍ୱରକୁ ଫେରିଲା ପରେ ମୁଁ ଆଜି ବାହୁଡ଼ା ବି ଦର୍ଶନ କରିଦେଲି। ତାପରେ ଆମେ ମା ପୁଅ ପୁରା ଖୁସି ହେଇଗଲୁ। ଛୋଟ ଛୁଆ ଥିଲା, 3 ବର୍ଷର ଛୁଆ, ସିଏ କହୁଛି, ବାପା ତମେ ଏତେ ଦର୍ଶନ କଲ, ଆଉ ମୁଁ କାହିଁ ଆମକୁ କେମିତି ନଉନ? ଏମିତି ଖାଲି କୁହେ ମୋ ଛୋଟ ଛୁଆଟା। ମୁଁ ଜଗନ୍ନାଥ ବିଷୟରେ ତାଙ୍କୁ ବେଶୀ କୁହେ ତାକୁ, ହେଲେ ତାକୁ ଏମିତି କହୁ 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 ସେ ବି ଜଗନ୍ନାଥ ଉପରେ ଆଗ୍ରହ ହେଇଗଲା। ଆଗ୍ରହ ଯେତେବେଳେ ହେଇଯାଇଛି, ସିଏ କହ, ଡୋର ଲାଗିଲେ ହିଁ ଯିବେରେ ପୁଅ, ତୁ ଏବେ ଯିବାକୁ ଚାହାଁନା। ସେତେବେଳେ ସିଏ ପୁଅ ମୋର କୁହେ, ବାପା ତମେ ଆମକୁ ବି ଡୋର ତମେ ଲଗେଇ ହେଇଯାଇଛ ମୋତେ। ସେ ଡୋର ବାଲା ଅର୍ଥ କିଛି ବୁଝିନି ନା ଛୋଟ ଛୁଆ। ସିଏ କହିବ, ଡୋରଟା ମୋତେ ଆଣିକି ଲଗେଇ ଦେଉନାହାନ୍ତି ବାପା, ମୁଁ ହେଲେ ଯିବି। ଏମିତି କହୁ କହୁ ତାର ଯେତେବେଳେ 10th ହେଲା, ନବୋଦୟରେ ପଢ଼ୁଥିଲା, ଏଇଠି କଟକରେ ଦେବାକୁ ଆସିଲା ଗୋଟେ ପରୀକ୍ଷାଟେ, ଗୋଟେ ଏଣ୍ଟ୍ରାନ୍ସଟେ ଦେବାକୁ ଆସିଲା ତାଙ୍କ ଥ୍ରୋରୁ। ସେତେବେଳକୁ ସେ ଯେତେବେଳେ ଆସିଲା ତା ଥ୍ରୋରେ ମୁଁ ଦେଖିଲି ଦର୍ଶନ, ମୋ ପୁଅର ଥ୍ରୋରେ ମୁଁ ଦର୍ଶନ କଲି। ତାକୁ ବହୁତ ଖୁସି ହେଲା। ଆଜି ମୋ ପୁଅ ବାରାଣାସୀରେ ଯେତେବେଳେ ପଢ଼ିଲା, ମୁଁ ତାପରେ ମୁଁ ମନେ ମନେ ଭାବିଲି, ମୁଁ ରହଣି କରନ୍ତି ପୁରୀରେ ଥରେ, ରହଣି କରିବି ପୁରୀରେ ଥରେ, ଏମିତି ଭାବୁଛି। ପୁଅକୁ ମୋର ଛାଡ଼ିକି ଆସିକି ପୁରୀରେ ରହଣି କରିବି ବୋଲି ମନରେ ଗୋଟେ ଆଗ୍ରହ ଅଛି। ମୁଁ ଆଉ ଭୁବନେଶ୍ୱର ନ ଯାଇ ପୁରୀରେ ପଳେଇ ଆସିଲୁ ଟ୍ରେନରେ। ସେଇଠୁ ଆଙ୍କେ କହିଲେ ରହିବା, ହଁ ରହିବା, ବର୍ଷା ଟୋପେ ଟୋପେ ପଡ଼ୁଛି। ସେଦିନ ମୁଁ ଜାଣିନି ଏକାଦଶୀ ବୋଲି। ଏଇଠି ରହିଲୁ, ମହାଦୀପ ଉଠିବ ବୋଲି ସମସ୍ତେ କହିଲେ, କିଏ ନା କିଏ ଗୋଟେ କହିଛନ୍ତି। ସେଇଠୁ ମହାଦୀପ ଦେଖୁ ଦେଖୁ ପୁରା ରାତି ହେଇଗଲା, 12ଟା 1 ହେଇଗଲା। ଆମେ ନୂଆରେ ଆସିଛୁ ଯେହେତୁ ଆମେ ଜାଣିପାରୁନୁ। ସେ କୋର୍ଟ ପଟେ ଗୋଟେ କି ଲଜ୍ ସେଇଟା, ସେ ଲଜ୍ରେ ରହିଯାଇଛୁ। ହଠାତ୍ ଆସିକି ବାହାରିକି ପଳେଇ ଆସିଛୁ, ଜାଣିପାରୁନୁ। ଗଲାବେଳେ ଚାରିଆଡ଼େ ଅନ୍ଧାର, ଅନ୍ଧାର ତ ନୁହଁ, ଲାଇଟ୍ ଲାଗିଛି, ଲୋକ ଶୂନ୍ୟ। ସେତିକି ବେଳେ ଆମେ କ'ଣ କରୁଛୁ, ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଯାଉଛୁ, ଅଲଗା ରାସ୍ତାରେ ପଳାଉଛୁ। ତାପରେ ଦେଖିଲୁ ଏଇଟା ସମୁଦ୍ର କୂଳକୁ ରାସ୍ତା, ଫେର ଫେରିଲୁ। ସେତେବେଳେ ଭଗବାନ ହେ ଜଗନ୍ନାଥ, ତମ ପାଖକୁ ଆମେ ଆସିଛୁ, ତମ ଭରସାରେ ଆସିଛୁ, ଏଇଟା ଅଜ୍ଞାନ ଜାଗା ଆମର, ପୁରା ସମ୍ପୂର୍ଣ୍ଣ ଅଜ୍ଞ। ସେତିକି ବେଳେ ଜଣେ ମୋ ପୁଅ ବୟସର ହେବ, 16-17 ବର୍ଷର ପୁଅ ବୟସର ହେବ, ସ୍କୁଟିରେ ଧରିକି ଆସୁଛନ୍ତି। ଆସିଲା ପରେ ମୁଁ କହୁଛି, ଏଇଟା କିଏ? ସେ ଆସିଲା, ମୁଁ ଆମ ପାଖରେ ଜଷ୍ଟ ରଖି ଗାଡ଼ିଟା ସ୍ଲୋ କରିଦେଲା। ତାପରେ ବାବୁ ଆଉ ଏ ସେଇଟା ହେଉଛି କ'ଣ ସୁନ୍ଦରାକାଣ୍ଡ ଲଜ୍ଟା କେଉଁଠି, ଆଉ ଫୋନ୍ ଟିକେ ଲଗେଇ ଦିଅନ୍ତୁ, ମୋବାଇଲ ଆମର ରହିଯାଇଛି ସେ ଯେଉଁ ଇଏରେ, ଚପଲ ରହିଯାଇଛି, ମୋବାଇଲ ରହିଯାଇଛି, ଟଙ୍କା ରହିଯାଇଛି, ଆଉ କରିଦିଅ। ଆଣ୍ଟି ମୁଁ ତ ମୋବାଇଲ ଆଣିନି, ଆଉ ମୁଁ କେମିତି ଫୋନ୍ କରିଦେବି? ଚାଲନ୍ତୁ, ମୁଁ ଏଇଠିକାର ଲୋକ, ଆଉ ଆପଣଙ୍କୁ ନେଇକି ମୁଁ ସ୍ୱାମୀ ସ୍ତ୍ରୀ ସେ ଲଜ୍ରେ ଛାଡ଼ିଦେବି। କିନ୍ତୁ ଲଜ୍ ମୁଁ ଜାଣିନି, ସିଏ କହୁଛନ୍ତି ଟୋଟାଲି ଜାଣିନି, ଜାଣିନାହାନ୍ତି କିନ୍ତୁ ଏଇଠୁ ବୋଲୁଛନ୍ତି। ତାପରେ ଆମେ ବସିକି ଆସିଲୁ। ଆମେ ମୋ ପୁଅ ଆଉ ବାପା ମା ଯେତେବେଳେ ଗୋଟେ ବାଇକ୍ରେ ଯାଉଛୁ, ଚେପା ଚେପି ହେଉଛୁ, କିନ୍ତୁ ସେଠି ଗଲୁ ପୁରା ଯେମିତି ମୁଁ ଚେୟାରରେ ବସିଛି ସେମିତି ଗଲୁ। ସେ ଲଜ୍ ପାଖକୁ ହେଲା ବେଳକୁ ସେ ଧୀର କଲା ଗାଡ଼ି, ମୁଁ ଚିହ୍ନିଦେଲି ହେଇଠି ଏ ଗଛଟା। ତାପରେ ଦେଖିଲି ଲଜ୍ର ବୋର୍ଡ଼ଟା ମରା ହେଇଛି। ତାପରେ ଓହ୍ଲେଇକି ପୁରା ସେତିକି ପର୍ଯ୍ୟନ୍ତ ଆମେ ସେ କିଏ ସାହାଯ୍ୟ କରୁଛି ଆମେ ଜାଣିନୁ। କିନ୍ତୁ ଆମେ ଯେତେବେଳେ ଯାଇକି ବେଡ଼୍ରେ ଡ୍ରେସ୍ ପତ୍ର ଚେଞ୍ଜ କରୁଛୁ, ତାପରେ ଆଙ୍କୁ ପଚାରିଲି ମୁଁ, ଆଉ ସେ ଲୋକଟା କିଏ, କାହିଁକି ଏତେ ନିଛାଟିଆ ଜାଗାରେ ଆସିକି ଆମକୁ ସାହାଯ୍ୟ କଲା ଜଗନ୍ନାଥଙ୍କୁ ଡାକିଲାରୁ ବୋଲି ଭାବିଲୁ। ତମେ କ'ଣ ତାର ଦେଖିଛ? ଆଖି ଦେଖିଛ? ନାଇଁ। ଗାଲ ଦେଖିଛ? ଗାଲ ଆମେ ଜଗନ୍ନାଥଙ୍କର ଯେଉଁ ଦେଖିକି ଆସିଥିଲୁ, ସିଏ ଯାହା କହିଲେ ମୁଁ ତାହା କହିଲି, ମାନେ ଗାଲ ଦେଖିଛୁ, ଗୋଲ ଗାଲ, କଳା ସୁନ୍ଦରିଆ ମୁହଁ। ସେ ସ୍କୁଟିରେ ଆମକୁ ଦୁଇ ଜଣଙ୍କୁ ନେଇକି ସେଠି ଛାଡ଼ିଛନ୍ତି। ଆପଣ ବିଶ୍ୱାସ କରିପାରିବେନି, ଆମେ ସେତେବେଳେ ଭାବିଲୁ ସିଏ ହିଁ ଜଗନ୍ନାଥ, ସିଏ ହିଁ ଜଗନ୍ନାଥ ଆମକୁ ଅଧରାତିରେ ନେଇକି ଠିକ୍ ଜାଗାରେ ପହଞ୍ଚେଇ ଦେଇଛନ୍ତି। ଆଉ ଆମେ ଯେଉଁ ବାପ ପୁଅ ମା ଯାଉଛୁ, ଗାଡ଼ିରେ ଚେପା ଚେପି ହେଇକି ଯାଉଛୁ, ସେ ଯେଉଁ ଗାଡ଼ିରେ ଆମେ ନେଲେ ସିଏ ସେ ପ୍ରଭୁ, ମାନେ ଯେମିତି ଆମେ ଫ୍ରିରେ ବସୁଛୁ, ଚେୟାରରେ ବସୁଛୁ, ସେମିତି ଯାଇକି ପହଞ୍ଚି ଯାଇଛୁ। ସେଦିନଠୁ ଆହୁରି ଭକ୍ତି ବଢ଼ିଗଲା, ପୁରା ପାଗଳ ହେଇଗଲା। ଏବେ ପ୍ରତି ମାସରେ ଏବେ ଗତ ମାର୍ଚ୍ଚ 4 ତାରିଖରେ ଆସିଥିଲୁ, ଫେର ଆଜି ଆସିଛୁ। କାର୍ତ୍ତିକ ମାସରେ ଆସିଥିଲୁ, ମାଘ ମାସରେ ଆସିଥିଲୁ। ମୋତେ ଏତେ ଇଏ ଲାଗୁଛି, ମୁଁ ଖାଲି କାଉଳି ହେଉଛି ଦର୍ଶନ କେମିତି କରିବି। ଯେତେବେଳେ ଇଚ୍ଛା କରିଦେବି ଛୁଟି ସେକେଣ୍ଡ ସଟରଡେ ପଡ଼ିଗଲେ, ବାବୁ ବି ଆମର କହୁଛନ୍ତି ସେଟା ସଟରଡେ ଅଛି ଯିବା, ହଁ ଚାଲ ଯିବା, ବାହାରି ପଡ଼ୁ ପଳେଇ ଆସୁ। ଆଗେ କାରରେ ଆସୁଥିଲୁ, ପଳଉଥିଲୁ ଘରକୁ, ଏବେ ବସ୍ରେ ଆସିକି ରହଣି କରିକି 2-3 ଦିନ ରହିକି ଯାଉଛୁ ଛୁଟି କାଟି।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଚିନ୍ତା ଭିତରେ ରଖନ୍ତି, ଭାବନା ଭିତରେ ରଖନ୍ତି, ଦର୍ଶନ ଭିତରେ ରଖନ୍ତି, ଦର୍ଶନ ପାଇଛନ୍ତି, ଅନୁଭବ ଭିତରେ ଅନୁଭବ ପାଇଛନ୍ତି। କୌଣସି ବିପଦ ଆସିଲେ
ପ୍ରତି ବିପଦରେ ସେ ମୋତେ ପୁରା ହେଲ୍ପ କରୁଛନ୍ତି।
ଏ ଭାବ ବି ଆପଣ ଅନୁଭବ କରିଛନ୍ତି। ଜଗନ୍ନାଥ ସବୁ ଅନୁଭବ
ଜଗନ୍ନାଥ ଏମିତି ସେମିତି ସେ ସବୁ କିଛି କରିପାରନ୍ତି।
ପିଲାମାନଙ୍କୁ ସଂସ୍କାର କରିବା, ପିଲାମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରାଇବା ଏବଂ ଜଗନ୍ନାଥଙ୍କ ସମ୍ପର୍କରେ କହିବା ପ୍ରତ୍ୟେକ ବାପା ମାଙ୍କର କର୍ତ୍ତବ୍ୟ ହେବା ଆବଶ୍ୟକ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଅଛି କି ନାହିଁ?
ଜଗନ୍ନାଥ ଟିଭି ପୁରା ସକାଳୁ ସନ୍ଧ୍ୟା ଯାଏଁ ଲଗେଇବି। ମୋର ତ ପୁଅ ଏବେ ଚଣ୍ଡିଗଡ଼ ବିଟେକ୍ କରୁଛି, କେବଳ ମୁଁ ଜଣେ ରହୁଛି, ଆଙ୍କେ ଦିନ ସାରା ଅଫିସ୍ ରହିବେ। ମୁଁ ଜୟ ଜଗନ୍ନାଥ ଟିଭି ଛଡ଼ା ମୋତେ ଅନ୍ୟର ପସନ୍ଦ ହିଁ ଲାଗୁନି। ମାନେ ଯେତେବେଳେ ଦେଖିବି ଖୋଲିଦେବି, ଆସିଲି ଖୋଲିଲି ମାନେ ସେଇଟା ହିଁ ଖୋଲିବି। ଆଉ ଆଗେ ଅନ୍ୟ ଅନ୍ୟ ଚ୍ୟାନେଲ୍ ଦେଖୁଥିଲି, ଏବେ ଖୋଲିଲାଠୁ ଆଉ ଜମାରୁ ସେ ଚ୍ୟାନେଲ୍ ଆଉ ଛାଡ଼ିକି ଅନ୍ୟ ଚ୍ୟାନେଲ୍ ମୋର ପସନ୍ଦ ହିଁ ନାହିଁ। ଯିଏ ଆସୁ ନ ଆସୁ।
ଯାହା ହଉ, ପ୍ରତ୍ୟେକ କଥା
ଭାଙ୍ଗିଲା ମାତ୍ରକେ ମୁଁ ଜଗନ୍ନାଥଙ୍କୁ କେମିତି ଦେଖିବି, ସେ ଟିଭି ଖୋଲିଦେବି, ପତିତପାବନଙ୍କୁ ଆଗ ଦେଖିଦେବି, ନୀଳଚକ୍ରଙ୍କୁ ଦେଖିଦେବି, ଅରୁଣ ସ୍ତମ୍ଭକୁ ଦେଖିଦେଲେ ମୋର ସେ ଦିନ ପୁରା ପବିତ୍ର ଲାଗେ।
ବର୍ତ୍ତମାନ ଆପଣଙ୍କର ନିଜ ସ୍ଥିତିକୁ ଆସିଲେ। ପ୍ରକୃତରେ ଯେତେବେଳେ ଜଗନ୍ନାଥଙ୍କର କଥା ଭକ୍ତମାନେ କହିଥାନ୍ତି ବା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ନିଜ ସ୍ଥିତିରୁ ସେ ବାହାରି ଯାଇଥାନ୍ତି, ପ୍ରଭୁଙ୍କ ସ୍ଥିତିରେ ବା ପ୍ରଭୁଙ୍କ ସତ୍ତାରେ ରହିଥାନ୍ତି। ପୁନର୍ବାର ଯେତେବେଳେ ନିଜ ସ୍ଥିତିକୁ ସତ୍ତାକୁ ଆସନ୍ତି, ସଂସାର କଥା ମନେ ପଡ଼େ। ଯାହା ହଉ, ଭଲ ଲାଗିଲା ଆପଣଙ୍କର ସାକ୍ଷାତକାର କରି ଏବଂ ଆପଣଙ୍କ ସହିତ ଯେଉଁ ଅନୁଭବର କଥା ଆପଣ କହିଲେ।
କାଉଳି ହୁଏ, ମୁଁ ଭକ୍ତ ନୁହଁ କିନ୍ତୁ ବିକଳ ହୁଏ ଦେଖିବାକୁ।
ସେଇ ବ୍ୟାକୁଳତା ଭାବ ଆପଣଙ୍କର ଥାଉ, ମହାପ୍ରଭୁ ଦର୍ଶନ କୃପା କରନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖରେ ସଦାସର୍ବଦା ରହିଥାନ୍ତି, ଭକ୍ତକୁ ବିଚଳିତ କରିବା ପାଇଁ ନୁହେଁ କିମ୍ବା ଭକ୍ତକୁ ଅବାଟରେ ଯିବାକୁ ନୁହଁ କି ଭକ୍ତକୁ କୌଣସି ପ୍ରକାର କୁଚିନ୍ତା ଦେବାକୁ ନୁହଁ। ସର୍ବଦା ମହାପ୍ରଭୁ ଚାହାନ୍ତି ଭକ୍ତ ଆନନ୍ଦ ଉଲ୍ଲାସର ସହିତ ଭଗବତ ପ୍ରାପ୍ତି, ଭଗବତ ଚିନ୍ତା ମନ ଭିତରେ ଜାଗ୍ରତ ହେଉ, ଏ ଭାବନାକୁ ଭରି ଦେଇଥାନ୍ତି। ଯିଏ ଗ୍ରହଣ କଲା ସେ ମହାପ୍ରଭୁଙ୍କର ଭାବନାରେ ରହିଲା, ଯିଏ ଗ୍ରହଣ ନ କରିପାରିଲା ମଧ୍ୟ ତାର ସଂସାର ମାୟାରେ ରହିଲା। କିନ୍ତୁ ସଂସାର ମାୟାରେ ବାୟା ହେଇ ପ୍ରଭୁଙ୍କ ମାୟାରେ ବାୟା ହେବା କ୍ୱଚିତ ଭକ୍ତଙ୍କ ପାଖରେ ଦେଖାଯାଏ। ସଂସାର ସହିତ ପ୍ରଭୁଙ୍କୁ ରଖିଥିବେ, ଯେମିତି ଭକ୍ତା କହୁଥିଲେ, ଅନେକ ଭକ୍ତ ଅଛନ୍ତି। ଆମେ ଆସନ୍ତୁ, ସଂସାର ଭିତରେ ତ ନିଶ୍ଚିତ ଭାବରେ ରହିବା, ସଂସାରୀ ନିଶ୍ଚିତ ଭାବରେ ହେବା, ସାଂସାରିକ କଷ୍ଟକୁ ନିଶ୍ଚିତ ଅନୁଭବ କରିବା, ତା ସହିତ ପ୍ରଭୁଙ୍କ ଅନୁଭବ ଜୀବନରେ ଛାଡ଼ିବା ନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ରଞ୍ଜିତା ପାତ୍ର, ଭୁବନେଶ୍ୱରରୁ ଆସିଛି।
ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
କାଲି ଆସିଥିଲି, କାଲି ଦର୍ଶନ କରିଦେଇଛି। ଆଜି ଆଉ ଥରେ ମନ ହେଲା, ମୁଁ ଟିକେ ଆପଣ କହିବାରୁ ମୁଁ ଭାବିଥିଲି ଆସିଲି। ବହୁତ ଦିନ ହେଲା ଭାବିଲିଣି କହିବି କହିବି, କହିପାରୁନଥିଲି।
ଭାବନା ଭିତରେ ରଖିଛନ୍ତି କିଛି ପ୍ରଭୁଙ୍କ କଥା କହିବା ପାଇଁ?
କହୁଥିଲି ଆଉ କହିପାରୁନଥିଲି, ଆଜି ଆଇଲି ଆଉ।
ଚିନ୍ତା କାହିଁକି କଲେ, ଭାବିଲେ କାହିଁକି ପ୍ରଭୁଙ୍କ କଥା ଟିକେ କହିବା ବୋଲି?
ଭାବିଲି କ'ଣ, ସେ ତ ଜଗତର ନାଥ ଜଗନ୍ନାଥ, ନ ମାଗୁଣୁ ସବୁ ଦେଇଦିଅନ୍ତି। ମୁଁ କହ ବର୍ଷେ କି 2 ବର୍ଷ ଥରେ ଆସେ, ଏମିତି ଲୀଳା କଲେ ଯେ ବର୍ଷକୁ 8-10 ଥର ଆସୁଛି। ଯୋଡ଼ିଏ ଝିଅ ଏଇଠି ବାହା କରିଛି ଏଇ ପୁରୀରେ, ସେଇ ଯୋଗେ ଝିଅ ଘରକୁ ଆସିବା ବାହାନା ଜଗାକୁ ଦେଖିକି ଯାଉଛି।
ଝିଅ ଯେତେବେଳେ ବାହା କରିଛନ୍ତି, ଆପଣ ଚିନ୍ତା କରିଥିଲେ ପୁରୀରେ ଆପଣଙ୍କ ଝିଅକୁ ବିବାହ କରି?
ଚିନ୍ତା କରିନି କି ମାଗିନି, ନ ମାଗିବା ଆଗରୁ ଦେଇ ଦେଇଛନ୍ତି। ମୋର 3ଟା ଝିଅ, ମୁଁ ଭାବେ ମୋର ପୁଅ ଜଗନ୍ନାଥ ମୋ ପୁଅ ବୋଲି ଭାବେ। ଏବେ ଗୋଟେ ଝିଅ ଡେଲିଭରି ଥିଲା, ବହୁତ କ୍ରିଟିକାଲ ଥିଲା, ସମସ୍ତ ଡକ୍ଟର ବି କହିଲେ ସିଜରିଂ ହେବ, କ୍ରିଟିକାଲ ଅଛି ବୋଲି। ଜଗା ତୋ ଭଉଣୀ ତୁ କେମିତି ରକ୍ଷା କରିବୁ, ତୁ କରିବୁ କହି ପ୍ରକୃତରେ ଜଗା ରକ୍ଷା କଲେ। ଭଉଣୀ ହିସାବରେ ନର୍ମାଲ ହେଲା, ସୁସ୍ଥ ଛୁଆ ହେଲା। ମୁଁ କହିଲି ପ୍ରଭୁ, ମୁଁ ଦିନେ ଦିନେ ଯାଇକିରି କହିବି ଜଗନ୍ନାଥ।
ପ୍ରଭୁଙ୍କ ଠାରୁ ଯେତେବେଳେ ଉପକାର ପାଇଛନ୍ତି, ପ୍ରଭୁଙ୍କ ଠାରୁ ଯେତେବେଳେ କୃପା ପାଇଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ନ ଛାଡ଼ିବା ପାଇଁ ଆଖିରେ ଲୁହ ଆସୁଛି। ମହାପ୍ରଭୁ କ'ଣ ଭକ୍ତକୁ ଛାଡ଼ିକି ଯାଆନ୍ତି ନା ଭକ୍ତ ପାଖରେ ରୁହନ୍ତି?
ମାଗିଲେ ଦିଅନ୍ତିନି, ନ ମାଗିଲେ ଦିଅନ୍ତି। ଜଗତର ନାଥ ଜଗନ୍ନାଥ, ମୁଁ ଦିନେ ବି ଡାକିନି ମୁଁ ଏଇଠିକି ଆସିବି ବୋଲି। ଏମିତି ଲୀଳା କଲେ ମୁଁ ବର୍ଷକୁ 10 ଥର ଆସିପାରୁଛି। ତାଙ୍କଠୁ ଆଉ କିଛି କହିବେ?
ତାଙ୍କ ବିଷୟରେ ବର୍ଣ୍ଣନା କରିବା, ତାଙ୍କ ବିଷୟରେ ପ୍ରକାଶ କରିବା କାହାର ବି ଶକ୍ତି ନାହିଁ। ଏଇ ଭାବ ଆପଣଙ୍କର ଶକ୍ତି ଥାଉ, କେବଳ ଅନୁଭବ କରିବା ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଶକ୍ତି ପ୍ରକୃତରେ ଥାଏ ଭକ୍ତ ନିକଟରେ ନା ମହାପ୍ରଭୁଙ୍କ ପାଖରେ? ଶକ୍ତି ସମସ୍ତ ଶକ୍ତିକୁ, ସମସ୍ତ କଳାକୁ, ସମସ୍ତ ଭାବନାକୁ, ସମସ୍ତ ଚିନ୍ତନକୁ ମହାପ୍ରଭୁ ରଖିଥାନ୍ତି। କାହାର କ'ଣ ଭାବନା ଦରକାର, କାହାର କ'ଣ ଚିନ୍ତନ ଦରକାର, କାହାର କ'ଣ ଶକ୍ତି ଦରକାର, ମହାପ୍ରଭୁ ପ୍ରଦାନ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆମେ ଗଲେ, ମହାପ୍ରଭୁ କୁହାଯାଇଛି, ଭକ୍ତ ଯେତେବେଳେ ପାଦେ କାଢ଼େ, ଏ ଠାକୁର ଜଗନ୍ନାଥ ଯିଏ ରତ୍ନ ସିଂହାସନରେ ବସି ଲୀଳା କରୁଛନ୍ତି, 10 ପାଦେ ଭକ୍ତ ପାଇଁ କାଢ଼ିଥାନ୍ତି। ତ ଏହା ସ୍ୱୀକାର କରିଥାଏ ଭକ୍ତକୁ, କିନ୍ତୁ ପାଦେ ଆଗ କାଢ଼ିବାକୁ ହେବ, ତାପରେ ପ୍ରଭୁଙ୍କର 10 ପାଦକୁ ସିଏ ଆଶା କରିନଥାଏ, ମହାପ୍ରଭୁ ଦେଇ ଦେଇଥାନ୍ତି। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ଜୀବନ ଦେଇଦେବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରଦ୍ଧାଞ୍ଜଳି ମହାପାତ୍ର। ମୁଁ ଜଟଣୀ ବଡ଼ ନୂଆଘର ଆସିଛି।
ପ୍ରଭୁଙ୍କ ଦର୍ଶନ ପାଇଁ ଅଭିଳାଷ ଥିଲା?
ଆଜ୍ଞା, ବହୁତ ସବୁବେଳେ, ସବୁ ମାସରେ ସବୁବେଳେ ଜଗନ୍ନାଥ ଦେଖିବାକୁ ବହୁତ ଇଚ୍ଛା ହୁଏ। ଇଚ୍ଛା ହୁଏ ଏଇଠି ଘର ହେଇକି ରହିଯାଆନ୍ତି କି ଏଇଠି, ବହୁତ ବଢ଼ିଆ ଲାଗେ।
ଶ୍ରୀକ୍ଷେତ୍ର ପ୍ରତି, ପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା, ଆକର୍ଷଣ କାହିଁକି ଆସିଲା?
ଆଜ୍ଞା, ସତ କଥା କହିବାକୁ ଗଲେ ମୁଁ କୃଷ୍ଣଙ୍କୁ ବିଲକୁଲ ବିଶ୍ୱାସ, ମାନେ ପିଲାବେଳେ କ'ଣ କେଜାଣି ମୋତେ ଭଲ ଲାଗନ୍ତିନି, ମୁଁ କ'ଣ ଏମିତି। ଏବେ ମୋର ଏତେ ବିଲିଭ ମାନେ ଭଗବାନଙ୍କ ଉପରେ, ସବୁ କ୍ଷେତ୍ରରେ ଯଦି କିଛି ସିଚୁଏସନ୍ ହେଲା, ମୁଁ ଠାକୁରଙ୍କୁ ଡାକିଲା ମାନେ ସେ ସାଙ୍ଗେ ସାଙ୍ଗେ ସେ ପୁରା ଇଜିଲି ସଲ୍ଭ ହେଇଯାଏ। ତ ମୋର ବହୁତ ବିଶ୍ୱାସ ଜଗନ୍ନାଥଙ୍କ ଉପରେ। ଆଉ ଗୋଟେ ଇନସିଡେଣ୍ଟ ଅଛି। ଆମେ ତିନି ଜଣ, ଦି ଭଉଣୀ ଆଉ ତିନି ଭଉଣୀ ଆମେ ଆସୁଥିଲୁ। ଆମେ କଥା ହେଇକି ଆସିଲୁ ଯେ ଆଜି ଆମେ ଗଲେ ଫାଷ୍ଟ ଆଗେ ଅବଢ଼ା ଖାଇଦେବା, ତାପରେ ଜଗନ୍ନାଥ ଦର୍ଶନ କରିବା। ତାପରେ କ'ଣ ହେଇଛି ନା, ଆମେ ବାଟରେ ଭାବି ଭାବିକି ଆସୁଛୁ, ଠିକ୍ ଆସିଲୁ, ଟାଇମ୍ରେ ପହଞ୍ଚିଲୁ, ପୁରା 12ଟାରୁ ସନ୍ଧ୍ୟା 6 ଯାଏଁକେ ଅପେକ୍ଷା କଲୁ, ଅବଢ଼ା ସେଦିନ ମିଳିଲା ନାହିଁ। ଆମେ ଭାବିଛୁ ନା ଆଗେ ଅବଢ଼ା ଖାଇବୁ, ତାପରେ ଦର୍ଶନ କଥା ଭାବିବୁ। ଭଗବାନ ଏତେ ନୀଳାମୟ ଯେ ସେ ଆମକୁ ଦର୍ଶନ ହିଁ ଦେଲେ, ଦର୍ଶନ ଦେଲେ, କିନ୍ତୁ ଅବଢ଼ା ଦେଲେନି। ଅପେକ୍ଷା କରୁଛୁ ଟ୍ରେନ୍ ଟାଇମ୍।
ମହାପ୍ରଭୁ ଅଭଡ଼ା ଦେଲେନି, ଏହା ମହାପ୍ରଭୁ ସମସ୍ତଙ୍କୁ ଅଭଡ଼ା ଦିଅନ୍ତି।
କିନ୍ତୁ ଆମେ ଯେଉଁ କଥା ହେଇକି ଆସିଥିଲୁ, ତାର ପରୀକ୍ଷାଟା ଭଗବାନ ଆମକୁ ନେଲେ।
ଭାବନା ମଣିଷ କରେ, କିନ୍ତୁ ମଣିଷ ପାଇଁ ଭାବନା ଚିନ୍ତା କରନ୍ତି ମହାପ୍ରଭୁ। ଆମେ ଯେଉଁ ଚିନ୍ତା କରିବା, ଆମ ଚିନ୍ତାରେ ଆମେ ପରିଚାଳିତ କେବେ ହେବାକୁ ଦେଇନଥାଉ, ମହାପ୍ରଭୁ ଦିଅନ୍ତି ନାହିଁ। ମଣିଷ ଭାବେ ମୋ ଚିନ୍ତାରେ ମୁଁ ଚାଲୁଛି, ବିଲକୁଲ ସେଇଟା ସମ୍ଭବ ହେଇନଥାଏ। ଯେହେତୁ ଆତ୍ମା ପରମାତ୍ମାଙ୍କର କନେକ୍ସନ୍ ବା ପରମାତ୍ମାଙ୍କର ସଂଯୋଗ ରହିଛି, ତାଙ୍କର ଚିନ୍ତା ତାଙ୍କର ଭାବନାରେ ଆମେ ପରିଚାଳିତ। ଯେହେତୁ ଆପଣ ଚିନ୍ତା କଲେ ମହାପ୍ରସାଦ ସେବନ ପରେ ଦର୍ଶନ, କିନ୍ତୁ ଆପଣଙ୍କର ସିଏ ଭାବିଛନ୍ତି ଆପଣ ଦର୍ଶନ ପରେ ଭୋଜନ।
ଆଜ୍ଞା, ତାପରେ ସେଦିନ ପୁରା ୱେଟ୍, ବହୁତ ସମୟ ଅପେକ୍ଷା କରି ଭୋକ ପ୍ରବଳ ହେଲାଣି, କେମିତି ଅବଢ଼ା ଖାଇଲେ ଘରକୁ ଯିବୁ। ତାପରେ କେତେ ସମୟ ପରେ ଅବଢ଼ା ମିଳିଲା, ଖାଇକି ଶାନ୍ତିରେ ଘରକୁ ଗଲୁ। ସେଇଦିନଠୁ ଯେବେ ଆସୁଛୁ ଆଉ ଅବଢ଼ା ଖାଇବୁ ନା କି ଦର୍ଶନ ଭଲରେ କରୁ, ତାପରେ ଅବଢ଼ା ଖାଇବୁ।
ତା ମାନେ ସେଇଆ ନୁହଁ।
ସେଟା ଭୁଲ ଆମର ଥିଲା।
କେତେବେଳେ ଆପଣ ସ୍ଥିର କରୁଛନ୍ତି?
ଆମ ହାତରେ କିଛି ନାହିଁ, ସବୁ ଜଗନ୍ନାଥଙ୍କ ହାତରେ।
କେତେବେଳେ ଆଗ ଦର୍ଶନ କରିବେ, କେତେବେଳେ ଆଗ ଭୋଜନ କରିବେ,
ତାଙ୍କ ହାତରେ, ସବୁ ତାଙ୍କ ହାତରେ। ଆମେ ଯଦି ଭାବୁଛୁ ଆଜି ଯିବୁ ଜଗନ୍ନାଥ ମନ୍ଦିର, କିନ୍ତୁ ସେଇଟା ହେଇପାରୁନି। ଯେତେବେଳେ ତାଙ୍କର ଇଚ୍ଛା ହଉ ସେ କେମିତି କ'ଣ ହେଇକି ଆଣି ଦଉଛନ୍ତି, ସେଇଟା ତାଙ୍କ ହାତରେ, ଆମେ କିଛି ନୁହେଁ, ସବୁ।
ଯୋଉଦିନ ମହାପ୍ରସାଦ ଆପଣ ସେବନ କଲେ, ସେଇ ମୁହୂର୍ତ୍ତରେ ଆପଣ କ'ଣ ଅନୁଭବ କଲେ?
ବହୁତ ମାନେ କାନ୍ଦ ଲାଗୁଥିଲା, ମାନେ ବହୁତ ମାନେ ଭାବୁଥିଲୁ କେତେ ବଡ଼ ଭୁଲ ଆମେ କରୁଛୁ ଜୀବନରେ, ଆଉ କେବେ ବି ଏମିତି ଭୁଲ ଆମେ କେବେ ବି କରିବୁନୁ।
ପ୍ରଭୁଙ୍କ ପାଖରେ ସମସ୍ତେ ଆସିଥାନ୍ତି। ପ୍ରଭୁଙ୍କ ସମ୍ମୁଖରେ ଯିଏ ଭୁଲର ଅନୁତପ୍ତ କରିଥାଏ, ପାପର ଅନୁତପ୍ତ କରିଥାଏ, ସେ କୃପା କରିଥାନ୍ତି, କାରଣ ତାକୁ ମୁକୁଳେଇବା ପାଇଁ, ମୁକ୍ତି ଦେବା ପାଇଁ। ଆପଣ ନିଜେ ଅନୁତପ୍ତ କଲେ ଯେ ଚିନ୍ତା, ଏଭଳି ଚିନ୍ତା କେବେ କରିବେ?
କେବେ ଆଉ ଭୁଲରେ ବି କରିବୁନୁ।
ଜୀବନରେ ବି କରିନାହାନ୍ତି?
କେବେ ନା, କରେନି।
ଜୀବନରେ
ନା। ଯଦି କଲାବେଳେ ଯଦି କିଛି ଭୁଲ ମାଇଣ୍ଡକୁ ଆସେ, ଭାବେ ଜଗନ୍ନାଥ ଅଛନ୍ତି, କ'ଣ ହବ। କେବେ ବି ଭୁଲ ଆସେନି, ସବୁ ଭଗବାନଙ୍କ ଉପରେ ଛାଡ଼ିଛୁ, ସେ ସବୁ ଠିକ କରିଦେବେ। ବହୁତ ବିଶ୍ୱାସ ତାଙ୍କର ଉପରେ, ସେ ସବୁ କରିପାରିବେ। ଆମେ
ସବୁ କରିପାରିବେ। କିଛି ଆପଣଙ୍କର କରିଛନ୍ତି?
ବହୁତ କିଛି କରିଛନ୍ତି, ମାନେ ଏତେ ବହୁତ ସାରା ଇନସିଡେଣ୍ଟ ହେଇଛି ଲାଇଫରେ, ଖାଲି ଜୟ ଜଗନ୍ନାଥ କହିଦେଲେ ସବୁ ଇଜିଲି ସଲ୍ଭ। ଆଉ ମାନେ ଆଉ କାହା ଉପରେ ଭରସା ନାହିଁ, କେବଳ ଗୋଟିଏ ଜୟ ଜଗନ୍ନାଥ। ଆମେ ବହୁତ ଲାଇଫରେ ମଣିଷ ସବୁ ଦୁଃଖ କଷ୍ଟ ସବୁ ଆସିଛି, କିନ୍ତୁ ଭଗବାନ ସବୁ ଇଜିଲି ସଲ୍ଭ। କିଛି ଟଙ୍କା ପଇସା କିଛି ଭ୍ୟାଲ୍ୟୁ ନାହିଁ, ସବୁ ଜଗନ୍ନାଥ ଅଛନ୍ତି, ସବୁ କିଛି ଅଛି।
ଟିକେ ପୂର୍ବରୁ ଜଣେ ଭକ୍ତ କହୁଥିଲେ ଲାଭର ଆବଶ୍ୟକତା ରହିଛି, ସମ୍ପତ୍ତିର ଆବଶ୍ୟକତା ରହିଛି।
କିଛି ଲାଗେନି ମୋତେ, ଜଗନ୍ନାଥ ଅଛନ୍ତି ସବୁ କିଛି। ମୋର ସେ ଟଙ୍କା ପଇସା ଧନ ସମ୍ପତ୍ତି ବିଲକୁଲ ନାହିଁ, ଜଗନ୍ନାଥ ସବୁ କିଛି ଆରାମସେ।
ସିଏ ବି କହିଥିଲେ ସମ୍ପତ୍ତି ମାନେ ଆଜ୍ଞା ମୁଁ ଧନ ରତ୍ନ ଗାଡ଼ି ଘୋଡ଼ା କୋଠା ବାଡ଼ି ଚାହୁଁନି, ସମ୍ପତ୍ତି ମାନେ ମୋର ଜଗନ୍ନାଥ ହିଁ ସମ୍ପତ୍ତି।
ବାସ୍, ଜଗନ୍ନାଥ ଖାଲି ମନ ଭିତରେ ଥିବେ, ସବୁ ଜିନିଷ ମାନେ ସେଇ ତ ସବୁ ଖୁସି, ଆଉ କିଛି ନାହିଁ। ସେଇଠି ମୋ ବାପା ମା ସମସ୍ତଙ୍କର ଶିଖି ଜଗନ୍ନାଥ। ବାପା ମା ସବୁ ମାନେ ଜଗନ୍ନାଥଙ୍କର ବହୁତ ମାନେ ଭକ୍ତ। ବାପା ପିଲାବେଳୁ ଜଗନ୍ନାଥଙ୍କୁ ପୂଜା ପାଠ ସବୁ। ମୁଁ ଟିକେ ମାନେ ଭଗବାନଙ୍କୁ ଏତେ ଇଏ କରେନି, ଏବେ କିନ୍ତୁ ମୋତେ ପ୍ରତି ଷ୍ଟେଜ୍ ଯାହା ବି ହେଲେ ଜଗନ୍ନାଥ।
ଭକ୍ତିଭାବ ନଥିଲା, କିନ୍ତୁ ଭକ୍ତିଭାବ ଆସିଛି।
ଆସିଗଲା ଆଜ୍ଞା। ପିଲାବେଳେ ମୁଁ ଆଜି ଘରେ ବି କଥା ହଉଥିଲି, ମୁଁ କହିଲି ମୋର ଏତେ ଭକ୍ତି ନଥିଲା, କିନ୍ତୁ ଏବେ ବହୁତ ଆସିଛି, ସବୁବେଳେ ଯିବାକୁ ଇଚ୍ଛା ହୁଏ ଜଗନ୍ନାଥ।
କିଏ ଦେଲା ଭକ୍ତିଭାବ?
ସେଇ ଜଗନ୍ନାଥ।
ମୁକ୍ତ କଣ୍ଠରେ ଆପଣ ସ୍ୱୀକାର କରିଯାଉଛନ୍ତି ଜଗନ୍ନାଥ ବୋଲି, ସବୁ ଜଗନ୍ନାଥ। ଏ ଅନ୍ତରରୁ କହୁଛନ୍ତି ନା କେବଳ ସମସ୍ତଙ୍କ ଭାବନା?
ନା ନା, ପୁରା ଅନ୍ତର ଜଗନ୍ନାଥ ମୋର ପୁରା ଆତ୍ମା, ମୋ ଶରୀରରେ ମୋତେ ଲାଗେ ଜଗନ୍ନାଥ ଅଛନ୍ତି। ମୋର ସବୁ ଶାନ୍ତି ଜଗନ୍ନାଥଙ୍କଠୁ ହିଁ ମିଳେ। ମୋର ଇଚ୍ଛା ହୁଏ ଏଇଠିକୁ ମୋତେ ମିଳନ୍ତାନି, ମୁଁ ଟିକେ ଫୁଲମାଳ ଗୁନ୍ଥି ଜଗନ୍ନାଥଙ୍କ ସେବା କରନ୍ତି, ବହୁତ ଇଚ୍ଛା ହୁଏ।
ସେବିକା ହେବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି?
ବହୁତ ଇଚ୍ଛା ହୁଏ ତୁଳସୀ ମାଳ ମୁଁ ନିଜେ ଗୁନ୍ଥିକି ନିଅନ୍ତି, କିନ୍ତୁ ଏଇଠି ସମ୍ଭବ ତ ହେଇପାରୁନି। ସେଥିପାଇଁକା ଆମ ଘର ପାଖରେ ଯେଉଁ ମନ୍ଦିର ସେଠିକି ଆମେ ନେଇପାରୁ, ମାଆଙ୍କର ମୋର ମିଶିକି ଯାଇକି କରିପାରୁ।
ଆପଣଙ୍କର ଇଚ୍ଛା ସେବିକା ହେବା ପାଇଁ, ଫୁଲ ଗୁନ୍ଥିବା ପାଇଁ। ଟିକେ ପୂର୍ବରୁ ଆମେ କହିଲେ ମଣିଷ ଇଚ୍ଛାରେ କିଛି ନୁହେଁ, ମହାପ୍ରଭୁ ଇଚ୍ଛା କରିବା ପାଇଁ ଆପଣଙ୍କୁ କିଛି କରିବାକୁ ହୁଏ।
ଆଜ୍ଞା ନିଶ୍ଚିତ।
କ'ଣ କରିବାକୁ?
ଯଦି ସୁଯୋଗ ମିଳେ ଭଗବାନ ପାଇଁ ସେବା କରିବାର ଅଛି।
ସୁଯୋଗ କାହିଁ ଆପଣଙ୍କୁ ଦେବେ?
ଯଦି ମୁଁ ତାଙ୍କର ବହୁତ ଭଲ ଭକ୍ତ ହେଇଥିବି।
ଭକ୍ତ ହେଇଥିଲେ, ଭକ୍ତ ନହେଲେ ମହାପ୍ରଭୁ
ଦେବେ, ନିଶ୍ଚିତ ଦେବେ। ଯାହା ହୁଏ କି ନାହିଁ, ମନ ଭିତରେ ଅଛନ୍ତି ମାନେ ସେ ସବୁ ବାଟ କରେଇଦେବେ।
ମନ ଭିତରେ ଆପଣଙ୍କର ଜଗନ୍ନାଥ ଅଛନ୍ତି?
ଅଛନ୍ତି ଆଜ୍ଞା, ଆଜ୍ଞା।
କେତେ ବର୍ଷ ହେଲା ରଖିଲେ ମହାପ୍ରଭୁଙ୍କୁ ମନ ଭିତରେ?
ପିଲାବେଳେ ତ ନଥିଲା, ମୁଁ ଏତେ ଭାବେନି, ମନ୍ଦିରକୁ ଘରେ ଆସୁଥିବେ ମୁଁ କହିବି ନାଇଁ ମୁଁ ଯିବିନି। ଏବେ କିନ୍ତୁ 5-6 ବର୍ଷ ହେଲା ବହୁତ ଇଚ୍ଛା।
ମନ ଭିତରେ ମହାପ୍ରଭୁଙ୍କୁ କେବେ ରଖିବେନି। ମନକୁ କେହି ଆୟତ୍ତ କରିପାରି ନାହାନ୍ତି। ମନରେ ଭୁଲି ଯାଇପାରନ୍ତି, ହୃଦୟରେ ରଖିବେ।
ହୃଦୟରେ ଆଜ୍ଞା, ହୃଦୟରେ ଅଛନ୍ତି।
ମନକୁ କେହି କଣ୍ଟ୍ରୋଲ କରିପାରୁନାହାନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ମନରୁ ହୃଦୟ ପାଖକୁ ଆସିବାକୁ ପଡ଼ିବ।
ଆଜ୍ଞା ନିଶ୍ଚିତ ଭାବରେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଏଥିପାଇଁ। ପ୍ରଭୁଙ୍କ ପାଖରେ ଯେଉଁ କିଛି ନ ମିଳୁ, ଆପଣଙ୍କୁ ଯେଉଁ ସବୁ ମିଳିଗଲା ଭଳି ଭାବ ଆପଣଙ୍କର ରହିଛି, ସମସ୍ତ ସମ୍ପତ୍ତି ଆପଣ ପାଇଛନ୍ତି, ସେଇ ସମ୍ପତ୍ତିକୁ ରଖିବା ପାଇଁ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଭାବ ମଧ୍ୟ ମହାପ୍ରଭୁ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଆପଣଙ୍କୁ ପଚାରିବି ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଅଛି କି ନାହିଁ?
ନିଶ୍ଚିତ ଭାବରେ ସବୁଦିନ ଘରେ ଦେଖୁଥିବେ, ଯଦି ଟାଇମ୍ ପାଇଲେ ମାନେ ବସିକି ଦେଖିବି। ମୋତେ ବହୁତ ମାନେ ସେ ଜଗନ୍ନାଥଙ୍କ ଫେସ୍ ଦେଖିଦେଲେ ଆଉ କିଛି ଦରକାର ନାହିଁ। ସେ ଖୁସିଟା ଯେତେ ଆନନ୍ଦ ଲାଗେ, ଯେତେବେଳେ ଟାଇମ୍ ଟିକେ ମିଳିଲା ଜଗନ୍ନାଥ ଦେଖ, କେଉଁଠି ମନ୍ଦିରରେ କ'ଣ ହେଉଛି କ'ଣ ନାହିଁ, ବହୁତ ଆରାମସେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏ ଚ୍ୟାନେଲଟା କରିଛନ୍ତି। ସବୁ ଲୋକ ଆରାମସେ ଘରେ ମା କହୁଥିଲେ, କହିଲେ ମୁଁ ଗୋଟେ ଅନୁଭୂତି କଲେ କହିବି, ପିଲାମାନେ ସବୁ ମୋବାଇଲ ଧରି ବସୁଛନ୍ତି, ମୁଁ ଟିକେ ଦେଖି, ମାନେ ଆମ ପାଖରେ ଟାଇମ୍ ସେୟାର କରିବା କେହି ନାହାନ୍ତି। ବର୍ତ୍ତମାନ ଏଇ ଚ୍ୟାନେଲଟା ଆସିଲା ଯେ ଆମେ ଆରାମସେ ବସିକି ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ସହିତ ଯେତେବେଳେ ପ୍ରଭୁଙ୍କ କଥା ଶୁଣିବାକୁ ସୁଯୋଗ ମିଳେ, ଭକ୍ତ ଯେତେବେଳେ ପ୍ରଭୁଙ୍କ କଥା କୁହନ୍ତି, ମୁଁ କ'ଣ ଆପଣ କ'ଣ ସମସ୍ତେ ପ୍ରଭୁଙ୍କ ପାଖରେ ରହନ୍ତି। କାହିଁକି? ଯେଉଁଠି ପ୍ରଭୁଙ୍କର କଥା ଆଲୋଚନା ଚାଲେ, ମହାପ୍ରଭୁ ଅମୃତ ଦାନ କରିଥାନ୍ତି। ଯେଉଁ କଥା ଅମୃତ କୁହାଯାଏ, ଦର୍ଶନ ଅମୃତ କୁହାଯାଏ, ଭଜନ ଅମୃତ କୁହାଯାଏ, ମହାପ୍ରଭୁ ଅମୃତ ହିଁ ବଣ୍ଟନ କରିଥାନ୍ତି। କାହା ଦ୍ୱାରା?